ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ତ ବେଶ ଭଲରେ ଅଛି। ଆଉ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ରୁହନ୍ତୁ, ମୁଁ ବି ବେଶ ଭଲରେ ରୁହେ। ଆଉ ଆଜି ଗୋଟେ ଭିଡ଼ିଓ ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ ସୋନାଲି ପଣ୍ଡାଙ୍କ ବିଷୟରେ। ଏ ସତ ୟୁଟ୍ୟୁବ୍ ଖୋଲିଦେଲା ବେଳକୁ କେବଳ ସୋନାଲି ପଣ୍ଡାଙ୍କ ବିଷୟରେ ଟପିକ୍ ଚାଲିଛି। ସେଥିପାଇଁ ମୁଁ ଭାବିଲି ଗୋଟେ ଭିଡ଼ିଓ ବନେଇଦେବି ସୋନାଲି ପଣ୍ଡାଙ୍କ ବିଷୟରେ। ଯେହେତୁ ମୁଁ ଗୋଟେ ନାରୀ, ସେଥିପାଇଁ ଭାବିଲି ନାରୀକି ସାହାଯ୍ୟ କରିବା ତ ଆମର ଧର୍ମ। କିନ୍ତୁ ଏଠି ତ ସବୁକିଛି ଓଲଟା। ନାରୀଙ୍କୁ ମୁଁ ତ ଭାବିଥିଲି ସୋନାଲି ପଣ୍ଡା କେବେ ମ୍ୟାରେଜ୍ କରିନଥିବେ, 25-26 ବୟସ ହେଇଥିବ। ଆଉ ଝିଅଟା ଯାହା ହଉ ବହୁତ ଉପରକୁ ଉଠିଛି। ଆଉ ମୁଁ ଦେଖିକି ତା ଯାତ୍ରା ବି ମୁଁ ବହୁତ ଦେଖେ, ମୋତେ ବି ସେ ଝିଅ ବହୁତ ଭଲ ଲାଗେ। ଆଉ ସେ ଏମିତି ଗୋଟେ କାଣ୍ଡ କରିଥିବ ମୁଁ କେବେ ଭାବିନଥିଲି। ମୁଁ ଭାବିଥିଲି ସୋନାଲି ପଣ୍ଡା ବହୁତ ସୁନ୍ଦର ଝିଅଟେ ଆଉ ବହୁତ ସୁନ୍ଦର ମଧ୍ୟ ହେଇଥିବ, ଆଉ ସେ ଦେଖିବାକୁ ଯେମିତି ତାଙ୍କ ଚରିତ୍ର ମଧ୍ୟ ସେମିତି ଭଲ ଥିବ। ଆଉ ଯାହା ହଉ ସେ ବହୁତ ଉପରକୁ ଉଠି ପାରିଛନ୍ତି। ମୁଁ ଭାବିକି ତାଙ୍କୁ ଦେଖିଲେ ବହୁତ ଖୁସି ଲାଗେ। କିନ୍ତୁ ସେ ମ୍ୟାରେଜ୍ କରିସାରିଥିବେ ଆଉ ତାଙ୍କର ଗୋଟେ ଛୁଆ ମଧ୍ୟ ଅଛି, ସେଟା ମୁଁ କେବେ ଭାବିନଥିଲି। ଆଜି ତୋର ବୟସ ଅଛି, ତୁ ସୁନ୍ଦର ଅଛୁ, ସେଥିପାଇଁ ଯାତ୍ରାର ତୋତେ ପଚାରୁଛନ୍ତି। ଏଇଟା ତୁ ଭାବ, ଆଜି ତୁ ସୁନ୍ଦର ଅଛୁ ବୋଲି ତୋତେ ଯାତ୍ରାରେ ବହୁତ ଲୋକ ପଚାରୁଛନ୍ତି, ବହୁତ ଲୋକ ଭଲ ଭଲ ମଧ୍ୟ କହୁଛନ୍ତି, ତାଙ୍କ ପାଖରେ ରଖିବାକୁ ମଧ୍ୟ ଚାହୁଁଛନ୍ତି। ଆଜି ତାପରେ ତୋର ବୟସ ହେଇଯିବ, ତୋତେ ଆଉ ଯାତ୍ରାର ରୋଲ୍ ମିଳିବ ନାହିଁ। ତୁ ତ ସ୍ୱାମୀକି ଆଉ ପିଲାକୁ ଅଲଗା କରିଦେଲୁ। ବୟସ ହେଇଗଲେ ତୁ ଆଜି ଥର ରୋଗରେ ପଡ଼ିଛୁ, ତୋର ବୟସ ହେଇଯାଇଛି, ତୋର ସେବା କରିବ କିଏ? ତୋର ଏଇଠି ସେବା କରିବ କିଏ? ବାପା ମା' ତ ବୟସର ଚାଲି ଯାଇଥିବେ ବୟସ ବେଳେ, ଆଉ କ'ଣ ଭାଇ ଭାଉଜ କେହି ଅନାନ୍ତି କି? ଏଇ ଟାଇମ୍ରେ, ବୟସ ହେବା ଟାଇମ୍ରେ କେହି ତ ଅନେଇବେନି। ପୁଅ ଥିଲେ ପୁଅ ଅନେଇଥାନ୍ତା, ପୁଅ ତ ନାହିଁ, ଆଉ ପୁଅକୁ ତ ତୁ ଦୂରେଇ ଦେଉଛୁ। ଏଇଟା ବହୁତ ବଡ଼ ଭୁଲ କରୁଛୁ। ପୁଅକୁ ସ୍ନେହ ଦେ, ପୁଅ ବି ତୋ କଥା ଦିନେ ବୁଝିବ। ତୁ ବି ଏବେ ତା କଥା ଯଦି ବୁଝିବୁ, ବୟସ ବେଳେ ସେ ତୋ କଥା ନିଶ୍ଚିତ ଭାବରେ ବୁଝିବ। ରୋଗ ଶଯ୍ୟାରେ ପଡ଼ି ପଡ଼ିକି ପୁଅକୁ ଖୋଜୁଥିବୁ, କିନ୍ତୁ ପୁଅ କହିବ ସେତେବେଳେ, ମୋ ମା' କ'ଣ ମୋ ସେବା କରିଥିଲା କି? ମୋତେ କ'ଣ କୋଳେଇ ନେଇଥିଲା କି? ମୁଁ କାହିଁ ତା ସେବା କରିବି? ସୋନାଲି ପଣ୍ଡା, ଆଉ ଗୋଟେ କଥା ମୁଁ ତୋତେ କହୁଛି ଶୁଣ। ତୁ ହେଉଛି ଏଠି ଟଙ୍କା ପାଇଁ ଏତେ ତଳକୁ ବି ଖସିଯାଆ ନା, ସମସ୍ତେ ତୋତେ ଖରାପ କହିବେ। ଟଙ୍କା ପାଇଁ ତୁ ଏତେ ତଳକୁ ଖସିଯାଆ ନା। ନିଜ ସ୍ୱାମୀକି ନିଜ ପିଲାକୁ ସମସ୍ତଙ୍କଠୁ ଦୂରେଇକି କି ଖୁସି ମିଳୁଛି ତୋତେ? ଯେଉଁ ଖୁସି ସ୍ୱାମୀ ପାଖରେ ଆଉ ପିଲା ପାଖରେ ଅଛି, ସେ ଟଙ୍କାରେ ସେ ଖୁସି କେବେ ମିଳେ ନାହିଁ। ଏ ସାଥେ ତୋର ବୟସ ଅଛି ଆଉ ଯୌବନ ତ ଅଛି, ସେଥିପାଇଁ ତୁ ବୁଝିପାରୁନାହୁଁ। ଟିକେ ବୟସ ଗଡ଼ିଯାଉ, ଆପେ ଆପେ ବୁଝିପାରିବୁ ସ୍ୱାମୀର ମୂଲ୍ୟ କ'ଣ, ପିଲାର ମୂଲ୍ୟ କ'ଣ, ସବୁ ବୁଝିପାରିବୁ। ସୋନାଲି ପଣ୍ଡା, ତୁ ଗୋଟେ କାମ କର, ତୋ ପୁଅକୁ ଆପଣେଇ ନେ। ସେ ପୁଅଟା କାହିଁକି ଦୁଃଖ କଷ୍ଟରେ ରହିବ? ଏତେ ଛୋଟବେଳୁ ସେ କାହିଁକି ଏତେ ଦୁଃଖ କଷ୍ଟ ସହିବ? ବାପ କ'ଣ ସେଇ ସ୍ନେହ ଦେଇପାରିବ କି? ତୁ ତୋ ପୁଅକୁ ଆପଣେଇ ନେ ଆଉ ସେ ପୁଅକୁ ବାପା ମାଆଙ୍କର ଭଲ ପାଇବା ମିଳୁ। ତୋ ସ୍ୱାମୀକି ତୁ ଆପଣା ନ ଆପଣା ସେ କଥା ମୁଁ କହିପାରିବିନି, କିନ୍ତୁ ତୋ ପୁଅକୁ ତୁ ଆପଣେଇ ନେ, ତାକୁ ମାଆର ସ୍ନେହ ଦେ। ଏବେ ଗୋଟେ ଘଟଣା ଆସିଥିଲା, ଆପଣମାନେ ଦେଖିଥିବେ, ଗୋଟେ ଅନ୍ଧୁଣୀ ମା' ତା ପିଲା ପାଇଁ କେମିତି ହେଉଥିଲା। ସିଏ ଗୋଟେ ଅନ୍ଧୁଣୀ ମା', ତାର ପଇସା ପତ୍ର ନାହିଁ କି କିଛି ନାହିଁ, ସେ ତା ପିଲାକୁ ରଖିବା ପାଇଁ ଚାହୁଁଛି ପୁରା ଡହଳ ବିକଳ ହେଇକି। କିନ୍ତୁ ୟା ପାଖରେ ସବୁ ପଇସା ଅଛି, ସବୁ ଅଛି, କିନ୍ତୁ ୟା ଛୁଆକୁ ଇଏ ରଖିବାକୁ ଚାହୁଁନି। ଏଇଟା ହେଉଛି ବହୁତ ବଡ଼ ଦୁଃଖଦ କଥା। ଏଠି ମୁଁ ଦୁଇ ଜଣଙ୍କୁ ଦୋଷ ଦେଉଛି, କାହିଁକିନା ଯଦି ଗୋଟେ ସ୍ତ୍ରୀ ଖରାପ ହେଇଥାଏ, ସେଟାର ଦୋଷ ପୁରା ତା ସ୍ୱାମୀ ଉପରକୁ ଯାଏ। କିଛି ତା ସ୍ୱାମୀ ପାଖରେ ଅଭାବ ଅଛି ବୋଲି ସେ ଆଜି ଖରାପ ବାଟକୁ ଯାଇଛି। ତା ସ୍ୱାମୀର ବି କିଛି ଭୁଲ ହେଉଛି, କାହିଁକି ନା ଏତେ ବର୍ଷ ହେଲା ସେ କୁଆଡ଼େ ଯାଇଥିଲା, ଆଜି ଆସୁଛି। ମୋତେ ଲାଗୁଛି ୟା ଭିତରେ କିଛି ନା କିଛି ଗୋଟେ ଅଛି। ସବୁ ହେଉଛି ସେ ପଇସାର ଖେଳ। ଆପଣମାନେ ତ ଜାଣିଥିବେ, ପଇସା ଯୁଆଡ଼େ ସବୁ ସିଆଡ଼େ, ପଇସାର ସବୁ ଖେଳ। ଏଇସାଦେ ସୋନାଲି ପଣ୍ଡା ବହୁତ ଉପରକୁ ଉଠି ଯାଇଛି, ପୁରା ଏକ ନମ୍ବର ହିରୋଇନ୍ ହେଇଯାଇଛି ଯାତ୍ରାରେ। ସେଥିପାଇଁ ତା ସ୍ୱାମୀ ଭାବିଛି ୟା ପାଖରୁ କିଛି ହଡ଼ପ କରିବ, ସେଥିପାଇଁ ଆଜି ଏତିକି ନାଟକ ତା ସ୍ୱାମୀ କରୁଛି। ନହେଲେ ସେ ଚାହିଁଥିଲେ ତ ସେତେବେଳେ ବି କେସ୍ ବାସ୍ କରିପାରିଥାନ୍ତା, ତା ସ୍ତ୍ରୀକି ତା ପାଖକୁ ନେଇପାରିଥାନ୍ତା, କିନ୍ତୁ ସେସବୁ ସେ କିଛି ବି କରିନାହିଁ। ଏଇ ସଦା ଆସୁଛି ମିଡ଼ିଆ ମାଧ୍ୟମକୁ କହୁଛି ସେ ମୋ ସ୍ତ୍ରୀ। ସେବେଠୁ ସେ କୁଆଡ଼େ ଯାଇଥିଲା? ସବୁ ନାଟକ ଚାଲିଛି ଆଜ୍ଞା, ଆପଣମାନେ ଜାଣିପାରୁଥିବେ ଏଠି ସବୁ ଟଙ୍କାର ଖେଳ। ଯେତେବେଳେ ସୋନାଲି ନୂଆ ନୂଆ ଯାତ୍ରାରେ ଇଏ କରୁଥିଲା, ତା ସ୍ୱାମୀ ବି ଚାହିଁଥିଲେ ତାକୁ ନେଇପାରିଥାନ୍ତା, କିନ୍ତୁ ନେଲା ନାହିଁ। କାହିଁକି ନେଲା ନାହିଁ? ସିଏ ଏଇ ଛୋଟ ମୋଟ ଯାତ୍ରା କଳାକାରଟେ ଅଛି, ତାକୁ କାହିଁକି ଆଣିକି ପୋଷିମି, ଇଏ କରିମି, ସେଇଆ ଭାବିକି ତାକୁ ନେଇନାହିଁ। ତା ସୋନାଲି କହିଲା ଭଳିଆ।
ତାର ଦୁଇ ତିନିଟା ଚକର ଥିଲା, ସେ ସେକେଣ୍ଡ ମ୍ୟାରେଜ୍ ବି କରିଛି, ସେଇଭଳିଆ ବି ହେଇଥାଇପାରେ। ଆମ ପାଖକୁ କ'ଣ ଖବର ଆସିପାରୁଛି କି? ସୋନାଲି ପଣ୍ଡା ବି ଠିକ୍ କହିପାରୁଥାଏ, ତାର ତା ସ୍ୱାମୀର ଦୁଇ ତିନିଟା ଝିଅଙ୍କ ସାଙ୍ଗରେ ଲଫଡ଼ା ଥିବ, ତା ସ୍ତ୍ରୀକି ସେ ଛାଡ଼ି ଦେଇଥିବ, ସେଇଟା ବି ଠିକ୍ ସତ କଥା ହେଇପାରେ। ଆଉ ସେତେ ତ ସୋନାଲି ପଣ୍ଡା ବହୁତ ଉପରକୁ ଉଠି ଯାଇଛି, ଏଇ ସାଥେ ସେ ପୁରା ଏକ ନମ୍ବର ହିରୋଇନ୍ ହେଇଯାଇଛି। ସେଥିପାଇଁ ତା ସ୍ୱାମୀ ଚାହିଁଛି ତା ପାଖରୁ କିଛି ଟଙ୍କା ହଡ଼ପ କରିବ। ତା ଶ୍ୱଶୁର ବି ସେଇଆ ଚାହୁଁଛନ୍ତି, ତା ପାଖରେ କିଛି ଟଙ୍କା ହଡ଼ପ କରିବେ। ଦେଖୁନାହାନ୍ତି, ଟିକେ ଟିକେ କଥାରେ ମୋର ଏତେ ଟଙ୍କା ଖର୍ଚ୍ଚ ହେଲା, ସେତେ ଟଙ୍କା ଖର୍ଚ୍ଚ ହେଲା, ଏଇଭଳିଆ ସବୁ କହୁଛନ୍ତି। ସେବେଠାରୁ ସେ ସବୁ କୁଆଡ଼େ ଯାଇଥିଲେ, ଆଜି ବାହାରୁଛନ୍ତି ସବୁ। ଆଜି ଇଏ ଯେତେବେଳେ ଉପରକୁ ଉଠିଗଲା, ୟା ପାଖରେ ବହୁତ ଟଙ୍କା ହେଇଗଲା, ଇଏ ଅୟସରେ ରହିଲା, ସେମାନେ ସହିପାରୁନାହାନ୍ତି। ସେ ତ ପୁରା ଗରିବ ଘର, ଜମା ସହିପାରୁନାହାନ୍ତି। ୟା ପାଖରୁ କେମିତି କ'ଣ ଟଙ୍କା ନେବେ, ଝଡ଼େଇବେ, ସେଇଆ ଚିନ୍ତା କରୁଛନ୍ତି। ସେଥିପାଇଁ ସୋନାଲିକି ଏଇ ଟାଇମ୍ରେ ଏମିତି ବଦନାମ କରିବା ପାଇଁ ଚେଷ୍ଟା କରୁଛନ୍ତି। ମୋ ମନ କଥା ମୁଁ ଆପଣମାନଙ୍କ ନିକଟରେ ସେୟାର କଲି। ଆଉ ଯଦି କିଛି ଭୁଲ କହିଥାଏ, ଆପଣମାନଙ୍କୁ ମୋ କଥା ଯଦି କିଛି ଖରାପ ଲାଗିଥାଏ, ଆପଣମାନେ ମୋତେ କ୍ଷମା କରିଦେବେ। ରହୁଛି, ଜୟ ଜଗନ୍ନାଥ। ନେକ୍ସଟ ଭିଡ଼ିଓରେ ଦେଖା ହେବା। ଜୟ ଜଗନ୍ନାଥ।